Welcome to my YouTube channel.
ଆଜି ଆମେ ନବମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2A number 20 ବିଷୟରେ ଆଲୋଚନା କରିବା। ନମ୍ବର 90 ଆମର ପୂର୍ବ ଭିଡ଼ିଓରେ ଆମର ସରିଯାଇଛି। ତ ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 20 ବିଷୟରେ ଆମେ ଆଲୋଚନା କରିବା, ହେଲା। ତ ନମ୍ବର 20 କ'ଣ କରିଛି? ମୂଲ୍ୟ ନିରୂପଣ କର କୁହାଯାଇଛି। ତ ଫାର୍ଷ୍ଟ ନମ୍ବର ଅଛି ଆମର 0.6, 0.6 ର ବାର ପ୍ଲସ୍ 0.3 ର ବାର। ଆମେ ସେ ପୂର୍ବ କ୍ଲାସରେ କ'ଣ କହିଛୁ? ବାର ଥିଲେ ଆମର କ'ଣ ହୋଇଥାଏ ନା, ଏଇଟା 0.6 ଅଛି ମାନେ କେତେ ଅଛି? 0.6 ଉପରେ ବାର ଅଛି ମାନେ କ'ଣ ହୋଇଥାଏ? ଆମର ଦଶମିକର ଏଇ ସାଇଡ୍ର, ଲେଫ୍ଟ ସାଇଡ୍ର କ'ଣ ହେଇଥାଏ? ପ୍ଲସ୍ ହେଇଥାଏ, 0 ପ୍ଲସ୍ ହେଇଥାଏ, ହେଲା। ତାପରେ ଏଠି 6 ଯେଉଁତିକି ସଂଖ୍ୟା ଥିବ ସେତିକି ଲେଖିଦେବା ପରେ କ'ଣ ହେଇଥାଏ ନା, ଯେତିକିଟି ଅଙ୍କ ଉପରେ ବାର ଥାଏ ଏଠି ସେତିକିଟି କ'ଣ କରିଥାଏ? 9 ବସିଥାଏ, 9 ହେଇଥାଏ ନାଇଁ। ତ ଏଟା 0.6 is equal to 0 plus 6 by 9 is equal to କେତେ ହେଇଯିବ ଆମର? ଏଠିକୁ ଆଡ୍ କଲେ, 0 ସହିତ ଆଡ୍ କଲେ ବି କେତେ ହେଇବ? ସେଇଟା ଆମର 6 ବାଇ
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
9 ରହିବ। ତେଣୁ 0.6 ଉପରେ ବାର ଅଛି ମାନେ କେତେ ହେଇଯିବ ଆମର? 6 ବାଇ 9 ପ୍ଲସ୍ କେତେ ଅଛି ଆମର? 0.3 ର ବାର ମାନେ କେତେ ହେଲା? ଏଇଟା ଆମର 3 ବାଇ କେତେ ହେଇଯିବ? 9 ହେଇଯିବ, ହେଲା। ତ ଏବେ କ'ଣ ହେଇଯିବ? ଯେହେତୁ ଆମର ହର ଦିଟା ସମାନ ଅଛି, କେତେ ହେଇଯିବ ଆମର? 9ଟା 9 ରହିବ, ଉପରଟା କେତେ ହେବ? 6 ପ୍ଲସ୍ 3, ହେଲା। ତାପରେ 6 ପ୍ଲସ୍ 3 ଇକ୍ୱାଲ କେତେ ହେଲା? 9 ବାଇ 9। 9 9 କ୍ୟାନସଲ ହେଇଗଲା, ଆମର ଆନ୍ସର ହେଇଗଲା କେତେ? 1, ହେଲା। ଏଇଟା ହେଲା ଆମର ଆନ୍ସର। ତାପରେ ଆମେ ସେକେଣ୍ଡ ବିଟ୍ ଆଡ଼କୁ ଯିବା। ସେକେଣ୍ଡ ବିଟ୍ରେ ଆମର ଦେଇଛି କ'ଣ? 0.6, 0.6 ର ବାର ମାଇନସ୍ 0.3, 0.3 ବାର ଇଣ୍ଟୁ 2। ତ ଏଟାକୁ ଆମେ କରିବା କେମିତି? ସେଇଭଳି ଆମର ନମ୍ବର ଅଛି, 0.6 ଉପରେ ବାର ଅଛି, ମାଇନସ୍ 0.3 ବାର ଇଣ୍ଟୁ 2 ଅଛି, ହେଲା। ତ ଆମେ କରିବା କେମିତି? 0.6 ଅଛି ମାନେ ତାର ମୂଲ୍ୟ କେତେ ହେଇଗଲା ଆମର? 6 ବାଇ 9 ଜାଣିଛୁ ଆମେ, ମାଇନସ୍ 0.3 ମାନେ କେତେ ହେଇଗଲା? 3 ମାନେ 3 ବାଇ 9 ଇଣ୍ଟୁ କେତେ ଆମର? 2, ହେଲା। ତ ଏପଟେ ଆମର କେତେ ହେଇଯିବ? 6 ବାଇ 9 ମାଇନସ୍ କେତେ ଥିଲା? 3 ଦୁଗୁଣେ କେତେ ହେଲା? 6, 9ଟା ହେଲା 9, ଯେହେତୁ ତଲେ 1 ଅଛି, 3 ଦୁଗୁଣେ 6, 9 1 9। ତ 6 ବାଇ 9। ଏବେ ଦେଖ, ହରଟା ବି କ'ଣ ହେଇଗଲା? ସେମ୍ ହେଇଗଲା। ମାନେ ଆମର ହରଟା ସେମ୍ ଥିଲେ ଏମିତି ହେଇଛି। ତାପରେ ଉପରଟା କ'ଣ ହେଇଛି? ମାଇନସ୍ ହେଇଛି। 6 minus 6 is equal to କେତେ ହେଲା? 0। 0 ବାଇ କେତେ ହେଲା? 9। 0 by 9 is equal to କେତେ ହେଇଯିବ ଆମର? 0 ବାଇ 9ଟା କେତେ? 0। ଏଇଟା ଥିଲା ଆମର ସେକେଣ୍ଡ କ୍ୱେଶ୍ଚନ, ହେଲା। ନମ୍ବର ଥାର୍ଡ, ଥାର୍ଡ ବିଟ୍ ଆଡ଼କୁ ଯିବା ଆମେ। ଥାର୍ଡ ବିଟ୍ରେ କ'ଣ ଦେଇଛି ପ୍ରଶ୍ନ ନା, 0.6 ବାର ର ହୋଲ ସ୍କୋୟାର ମାଇନସ୍ ପ୍ଲସ୍ ଅଛି, ପ୍ଲସ୍ 0.3 ର ବାର ର ସ୍କୋୟାର ମାଇନସ୍ 2 into 0.6 into 0.3 ର ବାର। ଏଇଟା ଆମର ପ୍ରଶ୍ନ ଦେଇଛି, ହେଲା। ଟିକେ ଆମେ ଧ୍ୟାନ ଦେଇଦେବା। 0.6 ର ସ୍କୋୟାର ପ୍ଲସ୍ 0.3 ର ସ୍କୋୟାର ମାଇନସ୍ 2 ଇଣ୍ଟୁ 0.6 ର ବାର ଇଣ୍ଟୁ 0.3 ର ବାର ଅଛି। ଯେତେବେଳେ ଆମର କ୍ୱେଶ୍ଚନ ହଉଛି, ହେଲା, ସେତେବେଳେ ଆମେ କ'ଣ କରିବା? ଏଟାକୁ ଟିକେ ଆମେ ଧ୍ୟାନ ଦେବା ହେଲେ କ'ଣ ହେଇଯିବ ଆମର? ଦେଖ ଟିକେ, ଏଟା କେତେ ଅଛି? 0.6 କୁ ଯଦି ଆମେ କ'ଣ ଧରିବା ଏ, ଏଟାକୁ ଯଦି ଧରିବା ଆମେ କେତେ? ବି। ତାପରେ ଏଟାକୁ ପୁଣି ଏ, ଏଇଟା ହେଇଗଲା ଆମର ବି। ଦେଖ, ଆସୁଛି କି ନାହିଁ? A square plus b square, a square plus b square minus 2ab। ଏ ଜାଗା 0.6, 0.6 ଅଛି, ବି ଜାଗା 0.3 ଅଛି, ବି ରେ କେତେ ଲେଖା ହେଇଛି? 0.3। A square plus b square minus 2ab, ହେଲା, ଆସିଲା a square plus b square minus 2ab। ବା ଆମର ଏଇଟା କ'ଣ ଲେଖିପାରିବା ଆମେ? ଫିର ଜାଣିଛୁ କ'ଣ? A square minus 2ab plus b square। ଏଇଟା ଯାହା ଏଇଟା ତାହା। ତାର ସୂତ୍ର କ'ଣ? କାହାର ସୂତ୍ର ଏଇଟା? A plus b ର ହୋଲ ସ୍କୋୟାର ର ସୂତ୍ର। ତ ଆମେ ଏଇ ସୂତ୍ରକୁ ଆମେ ପକେଇଦେବା ଏଠି। ଏଇ ସୂତ୍ରକୁ ଯଦି ଆମେ ପକେଇଦେବା ହେଲେ କ'ଣ ହେଇଯିବ ଆମର? ଏଠାରେ ଆମର ହେଇଗଲା is equal to ଆମର a plus a minus b ର, ସରି, a plus b ର ହୋଲ ସ୍କୋୟାର କହୁଛି, a minus b ର ହୋଲ ସ୍କୋୟାର, ଯେହେତୁ ମାଇନସ୍ ଅଛି ମାଇନସ୍ ହବ, a minus b ର ହୋଲ ସ୍କୋୟାର। ତ ଏଟା ଏ ଜାଗାରେ କେତେ ଅଛି? 0.6 ମାଇନସ୍ କେତେ ଅଛି ଆମର? 0.3 ର ବାର ର କଣ ହେଇଯିବ ଆମର ହୋଲ ସ୍କୋୟାର। କଣ ହେଇଯିବ? ହୋଲ ସ୍କୋୟାର। ଏ ମାଇନସ ବି ର ହୋଲ ସ୍କୋୟାର ହେଇଗଲା। ତ ଏଟା ଆମେ କଣ କରିବା? 0.6 କୁ ଆମେ କେତେ ଲେଖିଛୁ? ଆମେ 6/9 ଜାଣିଛୁ, ମାଇନସ କେତେ ହେଇଯିବ ଏଟା? 3/9 ର କଣ ହେଇଯିବ ଏଟା? ହୋଲ ସ୍କୋୟାର ହେଇଯିବ। ଏଟା ଆମର କଟୁଛି, ହେଲା। ଏଟା ଆମେ ଯଦି ସଲଭ କରିଦେବା, ତାହେଲେ ଆମର କେତେ ହେଇଯିବ? ଏଟାକୁ ଯେହେତୁ 9 9 ଅଛି, 9 9 ହେଇଯିବା। ଏଟା କେତେ ହେଇଯିବ? 6 ମାଇନସ କେତେ ହେଇଯିବ? 3 ହେଲା, ର କଣ ହେଇଯିବ? ହୋଲ ସ୍କୋୟାର। ଏଇପଟେ ଆମର କରିଦେବା, 6 ରୁ 3 ଗଲେ କେତେ ହେଲା? 3 ବାଇ କେତେ ହେଲା? 9 is equal to ର ହୋଲ ସ୍କୋୟାର। ଏବେ ଆମେ କଣ କରିଦେବା? ଏଟାକୁ କାଟିଦେବା। 3 1 3, 3 3 9, କେତେ ହେଲା? 1/3 ର ହୋଲ ସ୍କୋୟାର, 1/3 ର ହୋଲ ସ୍କୋୟାର। ଆମେ ବର୍ତ୍ତମାନ ବାହାର କରିଦେବା। 1 ର ସ୍କୋୟାର କେତେ? 1 ର ବର୍ଗ ହେଇଗଲା 1, 3 ର ବର୍ଗ ହେଇଗଲା 3 3 9। 3 ର ବର୍ଗ ମାନେ କେତେଟା 3 ଗୁଣନ ହେବ? ଦୁଇଟା 3 ଗୁଣନ ହେବ। ତ 3 3 କେତେ ହେଲା? 9, 1 1 1, ତ 1/9। ଏଇଟା ହେଲା ଆମର ଆନ୍ସର ହେଲା। ଏଟା ହେଲା ନମ୍ବର 20 ର କେତେ ହେଲା ଆମର? ଏଟା ଥାର୍ଡ ବିଟ୍। ଏଟା କଣ? ଏଟା ଆମର ଥାର୍ଡ ବିଟ୍ ହେଇଗଲା। ବର୍ତ୍ତମାନ ଆମେ କଣ କରିବା? ଆଇଭି ବିଟ୍ ଆଡକୁ ଯିବା। ଆଇଭି ବିଟ୍ ରେ ଦେଇଛି ଆମର 0.6 ର ବାର ର ହୋଲ ସ୍କୋୟାର ପ୍ଲସ୍ 0.3 ର ହୋଲ ସ୍କୋୟାର ର ବାର ମାଇନସ୍ 2 ଇଣ୍ଟୁ 0.6 ର ବାର ଇଣ୍ଟୁ 0.3 ର ବାର, ଏଟା ଇଣ୍ଟୁ ପ୍ଲସ୍ କେତେ ଦେଇଛି ଆମର ଏଇଟା? 0.6 ର ବାର, 0.6 ର ବାର ହେଲା। ସେଇ ଫର୍ମୁଲା ପଡ଼ିଛି ଦେଖ, ଏଟା ଅଛି a square plus b square minus 2ab, 2ab plus ଏଟା ଅଛି ଆମର, ଏଇଟା ଅଛି। ତ ଦେଖିବା, ଏଇଟା ବି କ୍ୱେଶ୍ଚନ ଅଛି। ଏଇଟା ଆଇଭି, ଆମର IV bit is equal to ସେଇଟା ହେଲା, ଏଇଟା ହେଲା ଆମର କଣ ଏ, ଏଇଟା ହେଲା ବି, ଏଇଟା 2ab ଆସିଗଲା। ମାନେ କଣ ହେଲା? A plus b ର whole, a square plus b square minus 2ab is equal to କଣ ହୁଏ? A minus b ର ହୋଲ ସ୍କୋୟାର। ଆମେ ଏଟା ଜାଣିଛୁ a minus b ର ହୋଲ ସ୍କୋୟାର। ତ ଏଟା ଲେଖିବା, ଏଇ ଜାଗାରେ କେତେ ଅଛି ଆମର? ଏଇ ଜାଗାରେ ଅଛି କେତେ? 0.6। ତ ଲେଖିବା ଏଇଟା କେତେ? 0.6 ର ବାର ମାଇନସ୍ 0.3 ର ବାର ର କଣ ହେଇଯିବ? ଏଟା ହୋଲ ସ୍କୋୟାର ହେଇଗଲା। ପ୍ଲସ୍ ଏଇଟା ତ ରହିଲା 0.6, ପ୍ଲସ୍ କଣ ରହିଲା? 0.6 ର ବାର ଆମର ରହିଗଲା, ହେଲା। ତାପରେ କଣ କରିବା? 0.6 କେତେ ହେଇଯିବ ଆମର? 6/9 ମାଇନସ୍ ଏଇଟା କେତେ ହେଇଯିବ? 3/9 ର କଣ ହେଇଯିବ ଏଟା? ହୋଲ ସ୍କୋୟାର। ପ୍ଲସ୍ ଏଇଟା କେତେ ହେଇଯିବ? 6/9 ହେଇଯିବ, ହେଲା। ତ ଏଇଟା ଆମେ କଣ କରିବା ଏବେ? ଏଟାକୁ କାଟିଦେଲେ ବି ହେବ କିମ୍ବା ଆମେ ସେଇଭଳିଆ ବାହାର କରିଦେଲେ ବି ହେବ। ଆଚ୍ଛା, ମୁଁ କାଟି ଦଉଛି। କେତେ ହେଇଯିବ ଆମର ଏଟା? 3 କଟିବ, 3 ଦୁଗୁଣେ 6, 3 3 9, 3 1 3, 3 3 9 ହେଲା। କେତେ ହେଲା? 2/3, 1/3 ହୋଲ ସ୍କୋୟାର। ଏବେ ବି ଦେଖ, 3 3 ଆମର କଣ ହେଇଗଲା? 3 3 କଣ ହେଇଗଲା ଆମର? 3 3 ଆମର ହେଇଗଲା କଣ? 3 ଆଉ 3 ମାନେ ହରଟା ସେମ୍ ହେଇଗଲା, ତ 3 ହେବ। ଉପରେ ରହିଲା କେତେ? 2 ମାଇନସ୍ 1 ହେଲା, 2 ମାଇନସ୍ 1 ର ହୋଲ ସ୍କୋୟାର ପ୍ଲସ୍ କେତେ ହେଲା? କଟିଯିବ ଏଟା 3 କଟି, 3 ଦୁଗୁଣେ 6, 3 3 9। କେତେ ହେଲା ଆମର? ଏଟା 2/3 ହେଇଗଲା, ହେଲା। ନେକ୍ସଟ ଇଆଡ଼କୁ ଯିବା। 2ରୁ ଗଲେ 1 ଗଲେ କେତେ ହେଲା? 1। 1 ବାଇ କେତେ ହେଇଯିବ? 3 ର ହୋଲ ସ୍କୋୟାର ମାଇନସ୍ କେତେ ହେଇଯିବ? ପ୍ଲସ୍ 2/3। ତ ଏଟା 1 ର ସ୍କୋୟାର କେତେ ହେଇଯିବ? 1। 3 ର ସ୍କୋୟାର କେତେ ହେଇଗଲା? 9। ପ୍ଲସ୍ କେତେ ହେଇଗଲା? 2/3। କେତେ ହେଇଗଲା ଆମର? 2/3 ହେଲା। ତ ଏଟା ଆମର କଣ ହେଇଗଲା? 1/9 ଆଉ 3/9, 9 ଆଉ 3 ର ଆମେ କଣ କରୁ? ଯୋଗ କରାହଉଛି। ତ କଣ କରିବା? 3 ଆଉ 9 ର ଲସାଗୁ ବାହାର କରିବା। 3 1 3, 3 3 9। ତ ଏଟାକୁ ଇଣ୍ଟୁ କରିଲେ କେତେ ହେଇଯିବ ଆମର? 3 1 3, 3 3 9। ତ ଲସାଗୁ ଆମର ହେଇଗଲା କେତେ? 9। ତ ଆମର ଏଠି ଲସାଗୁ ହେଇଗଲା କେତେ? 9 ହେଇଗଲା। ତ 9ରେ କେତେ ଗୁଣନ କଲେ 9 ହେବ? ଯେହେତୁ ଆମର ହର ଲସାଗୁ 9 ହେଇଗଲା, ମାନେ କଣ କରିବା? ହରକୁ ଆମେ ସମ କରିବାକୁ ପଡିବ। ତ 9 1 9 ଅଛି, ତ ଏଇଟା ଉପରେ କେତେ ଅଛି? 1। 9 1 9, ତେଣୁ ଉପରେ ଗୁଣନ କରିବା କେତେ? 1। ପ୍ଲସ୍ କେତେ ଅଛି ଏଟାରେ? 3 ଅଛି। 3ରେ ତ ଆମର ହରଟା 9 ନାହିଁ, ତ 3ରେ କେତେ ଗୁଣନ କଲେ 9 ହେବ? 3ରେ କେତେ ଗୁଣନ କରୁଛୁ ଆମେ? 3 ଗୁଣନ କରିବା। 3ରେ 3 3 9, ତ 3 ଗୁଣନ କଲେ 9 ହଉଛି। ତ ଉପରେ କଣ କରିବା? ତଲେ 3 ଗୁଣନ କରିଲା ମାନେ ଉପରେ ବି ଗୁଣନ କରିବା। 3 ହେଲା, 3 3 9 ହେଲା, 9 ହେଲା। ତ ଉପରେ ବି କେତେ ଗୁଣନ କରିବା? 3 3 3। ତ 1 1 1 ପ୍ଲସ୍ 2 3 କେତେ ହେଲା? 6/9। ତ ଏଇଟା କେତେ ହେଲା? 6 plus 1 is equal to କେତେ ହେଲା? 7, 7/9। ଏଇଟା ହେଲା ଆମର ଆନ୍ସର ହେଲା। ଏଇଟା ଥିଲା ଆମର ଆଇଭି। ବର୍ତ୍ତମାନ ଆମେ କଣ କରିବା? ଆଇଭି ଭି ଆଡ଼କୁ ଯିବା ଆମେ। ସ୍ପେସ୍ ପାଇଁ ମୁଁ କଣ କରୁଛି? ବ୍ଲାକ୍ ବୋର୍ଡକୁ ଲିଭଉଛି। ତୁମେ ମାନେ କଣ କରିବ? ତାକୁ ଭିଡିଓକୁ ଆଗ ପଛ କରି କରି ତୁମେ କଣ କରିବ? ତାକୁ ନୋଟ ଡାଉନ କରିପାରିବ, ହେଲା। ଏଇଟା ବର୍ତ୍ତମାନ ହେଇଗଲା ଆମର କେତେ? ଭି। ଭିରେ ପ୍ରଶ୍ନ ଦେଇଛି କଣ?
ରେ ପ୍ରଶ୍ନ ଦେଇଛି 0.6 ର ସ୍କୋୟାର, 0.6 ର ବାର ର ସ୍କୋୟାର ମାଇନସ୍ 0.3 ର ବାର ର ସ୍କୋୟାର। ହେଲା, ଏଟାକୁ ଆମର ଇଜି ରେ ହେଇଯିବ। ହେଲା, ଦେଖ ଟିକେ 0.6 ର ବାର, ଏଟାକୁ ଆମେ a square minus b square, ଏଟା a ଧରିଲେ ଏଇଟା b ଧରିବା ହେଲେ କଣ ହେବ? A square minus b square, ଏଇ ସୂତ୍ରରେ ମଧ୍ୟ ଆମେ କରିପାରିବା। କିନ୍ତୁ ଏଟାକୁ ଆମେ ଆଉ ଟିକେ ସହଜ କରିଦେବା। କେତେ? 0.6 ଅଛି ମାନେ କେତେ ହେଇଯିବ? 6 ବାଇ କେତେ ହେଇଯିବ ଏଇଟା ଆମର? 9, 6 ବାଇ 9 ର ସ୍କୋୟାର ମାଇନସ୍ 3 ର ବାର ଅଛି ମାନେ କେତେ ହେବ? 3 ବାଇ 9 ର ସ୍କୋୟାର, 3 ବାଇ 9 ର କଣ ହୋଲ ସ୍କୋୟାର। ତ କଟି ଦେବା, କଣ ହେଇଯିବ ଏଇଟା ଆମର? 3 କଟିବ, 3 ଦୁଗୁଣେ 6, 3 ତିରି 9, 3 ଏକେ 3, 3 ତିରି 9। ହେଲା, କେତେ ହେଇଗଲା ଆମର? 2 ବାଇ 3 ର ହୋଲ ସ୍କୋୟାର ମାଇନସ୍ ଏଟା କେତେ ହେଇଯିବ? 1 ବାଇ 3 ର ହୋଲ ସ୍କୋୟାର। ହେଲା, ଯଦି ଆମେ ସଲ୍ଭ କରିଦେବା କେତେ ହେବ? 2 ର ବର୍ଗ କେତେ ହେଲା? 4, 3 ର ବର୍ଗ ହେଲା କେତେ? 9, 4 ବାଇ 9 ମାଇନସ୍ 1 ର ବର୍ଗ ହେଲା 1, 3 ର ବର୍ଗ ହେଲା କେତେ? 9। ହେଲା, 4 ବାଇ 9 ମାଇନସ୍ 1 ବାଇ 9 ହେଇଗଲା। ତ ଏଟାକୁ ଆମେ ଯଦି ସଲ୍ଭ କରିବା କଣ ହେଇଯିବ? ଏଟା ଏପଟ ସାଇଡରେ ଲେଖିବ 4 ବାଇ 9 ମାଇନସ୍ 1 ବାଇ 9। ତ ଯେହେତୁ ହର ସେମ୍ ଅଛି, ହର ସମ ଥିଲେ ତ ଆମର ଆରାମରେ କରିବା, 9 କିଛି ଚେଞ୍ଜ ହେବାର ନାହିଁ। ତ ଏଟା କେତେ ହେବ? 4 ମାଇନସ୍ କେତେ ହେବ? 1। 4 ମାଇନସ୍ 1 କେତେ ହେଲା? 4 ରୁ ଗଲେ କେତେ ହେଲା? 3 ବିଭକ୍ତ କର 9, ପୁଣି 3 ଆଉ 9 ରହିଲା, ମାନେ 3 ରେ ପୁଣି କ୍ୟାନସେଲ ହେଇଯିବ। ତ କେତେ ହେଇଯିବ? 3 1 3, 3 3 9। ତ କେତେ ହେଲା ଏଟା? 1 ବାଇ 3। ଏଇଟା ହେଲା ଆମର ଆନ୍ସର। ହେଲା, ଏଇଟା ହେଲା ଆମର ନମ୍ବର 20 ର ଭି। ତ ବର୍ତ୍ତମାନ ଆମେ ନେକ୍ସଟ ନମ୍ବରକୁ ଯିବା। କଣ ଅଛି ଆମର? ଭିଆଇ ନମ୍ବର ଅଛି। ଭିଆଇ ନମ୍ବରରେ ଅଛି କଣ? ଭିଆଇ ନମ୍ବରରେ 0.6 ର ହୋଲ କ୍ୟୁବ, 0.6 ର ବାର ର ହୋଲ କ୍ୟୁବ ମାଇନସ୍ ପ୍ଲସ୍ 0.3 ର whole cube plus 3ab plus 3 into 0.6 ର ବାର ଇଣ୍ଟୁ 0.3 ର କେତେ ଅଛି? ବାର ଅଛି। ହେଲା, a cube plus b cube ଏଇଟା ଅଛି। ତ ଏଟାକୁ କଣ କରିବା? ସଲ୍ଭ କରିବା। ଏଇଟା ସୂତ୍ର ଭାବୁଥିବ a cube b cube ଅଛି ମାନେ a plus b ର ହୋଲ କ୍ୟୁବ କିମ୍ବା a cube plus b cube ସୂତ୍ର ପଡିବ। କିନ୍ତୁ ଏଟା କଣ ହବ? ଯଦି a ଧରିବା a cube plus b cube plus 3ab whole into a plus b ହେଇଥାନ୍ତା କି a minus b ହେଇଥାନ୍ତା, ତାହେଲେ ତାର କଣ a cube plus b cube କିମ୍ବା a plus b ର ହୋଲ କ୍ୟୁବ ସୂତ୍ର ବାହାରିଥାନ୍ତା। କିନ୍ତୁ ଏଠାରେ ନାହିଁ। କଣ କରିବା ଏଟାକୁ? 0.6 ଅଛି ମାନେ କେତେ ବା? 6 ବାଇ 9 ର କଣ ହେଇଯିବ ଆମର? କ୍ୟୁବ ହେଇଗଲା, ପ୍ଲସ୍ କେତେ ହେଇଯିବ? 3 ବାଇ 9 ର କଣ ହେଇଯିବ ଏଟା? କ୍ୟୁବ ପ୍ଲସ୍ 3 ଇଣ୍ଟୁ 0.6 ମାନେ କେତେ ହେଲା? 6 ବାଇ 9 ହେଲା। କଣ ହେଲା? 6 ବାଇ 9, 3 ବାଇ କେତେ ହେଇଯିବ? 3 ବାଇ 9 ହେଲା। ତ ଏଟା କେତେ ହେଇଯିବ ଆମର? କ୍ୟାନସେଲ ହେଲେ 3 ଦୁଗୁଣେ 6, 3 3 9, 3 1 3, 3 3 9। ତାପରେ ଏଟା କଟିବ କେତେ ଆମର? ଏଟା 3 ଦୁଗୁଣେ 6, 3 3 9, 3 1 3, 3 3 9 ହେଲା। ତ ଏଟା କଣ ହେବ? କ୍ୟାନସେଲ। ଏଟା 3 ଅଛି, ଏଟା 3 ଅଛି, କ୍ୟାନସେଲ ହେଇଗଲା। ହେଲେ କେତେ ହେଲା? 2 ବାଇ 3। ତ ପଟେ କେତେ ହେଲା? 2 ର କ୍ୟୁବ, 2 ଦୁନେ 4 ଦୁନେ କେତେ ହେଲା? 8। ଏଟା କେତେ ହେବ? 1 ର କ୍ୟୁବ ଅଛି ମାନେ 1 ର କ୍ୟୁବ ମାନେ କେତେ ହେବ? 1 ଯେତେ ଗୁଣନ କଲେ ବି ସେ 1, ତ 1 ର କ୍ୟୁବ କେତେ ହେଇଯିବ? 1 ହେବ। ବାଇ କେତେ ହେବ? 9 3 ର 3 3 9 3 27 ପ୍ଲସ୍ କେତେ ହେଇଯିବ ଏଟା? ଏଟା ଖାଲି ଉପରେ କେତେ ଅଛି? 2, 2 1 2, ତଲେ ମଧ୍ୟ କେତେ ଅଛି? ଖାଲି 3 ଅଛି, ତ 3 ଲେଖିବା କେତେ? 3। ତ ଏବେ ଦେଖିବା କଣ? 27 27 3 ଅଛି। ହେଲା, ଏ ତିନିଟା ଯାକ ଲସାଗୁ ବାହାର କଲେ କେତେ ହଉଛି ଆମର? 81 ଅଛି। ତ ଏଟାକୁ ଆମର କଣ କରିବା? ଏଟାକୁ ଦୁଇଟା, ପ୍ରଥମେ ଆମେ ଏଇ ଦୁଇଟାକୁ ନେବା। ହେଲା, ପ୍ରଥମେ ଏଇ ଦୁଇଟାକୁ ଆମେ କଣ କରିବା? ପ୍ଲସ୍ କରିବା। କେତେ ହେଇଯିବ ଏଇଟା ଆମର? ସହଜ କରିବା ପାଇଁ 27 27 ଅଛି, ତ କେତେ ହେବ? ଯେହେତୁ ହର ସମାନ ଅଛି ତ 27 ଲେଖିବା। ତ କେତେ ଅଛି? 8 ପ୍ଲସ୍ କେତେ ହେଲା? 1 ପ୍ଲସ୍ କେତେ ହେଲା? 2 ବାଇ 3। ତ ଏଇଟା କେତେ ହେଲା? 8 ପ୍ଲସ୍ 1 କେତେ ହେଲା? 9। 9 ବାଇ କେତେ ହେଲା ଆମର? 27 ପ୍ଲସ୍ କେତେ ଅଛି? 2 ବାଇ 3। ହେଲା, କେତେ ଅଛି ଆମର? 2 ବାଇ 3 ଅଛି। ତ ଏଟାକୁ ଆମେ କଣ କରିବା ଏବେ? ଏବେ କଣ କରୁଛି, ଏଟାକୁ ରିସଲ୍ଭ କରିବା ପାଇଁ ମୁଁ ଏଟାକୁ କଣ କରୁଛି, ରଫ୍ କରିଦେଲି ମୁଁ। ହେଲା, ତାହେଲେ କେତେ ହେଲା ଆମର? ଏଟାକୁ ଆମେ ଯିବା 9 ବାଇ 27 ପ୍ଲସ୍ 2 ବାଇ 3। ତ ଏଟାକୁ ଯଦି ଆମେ ଲସାଗୁ ବାହାର କରିବା, 27 ଆଉ 3 ର କେତେ ହେଲା? 3 ନୁହେଁ 27 ହେବ, ସେଇଟା ହିଁ ହେବ। 3 ଆଉ 27 ର ଯେତେବେଳେ ଲସାଗୁ ବାହାର କରିବା କେତେ ହେବ? 3 1 3, 3 ନୁହେଁ 27। ତ ଏଟା କଣ କରିବା? ଏଟାକୁ କଣ 3 ନୁହେଁ କେତେ ହେଲା ଆମର? 27। ତ ଲସାଗୁ କେତେ ହେଲା? 27 ହେଇଗଲା। ତ ଆମେ ହରରେ କେତେ ଲେଖିବା? ଆମେ 27 ଲେଖିବା। ଲସାଗୁ ଯେତିକି ବାହାରିছে ସେତିକି ହର ଆମେ କରିଥାଉ। ତ ଏଠାରେ ଯେହେତୁ 27 ଅଛି, ଉପରେ କିଛି ଗୁଣନ ହେବ ନାହିଁ, ମାନେ କେତେ ଗୁଣନ ହେବ? 9 1 2 1 ପ୍ଲସ୍ କେତେ ଅଛି? 3 ଅଛି। 3 ରେ କେତେ ଗୁଣନ କରିବା? 3 ନୁହେଁ 27, କେତେ ଗୁଣନ କରିବା? 3 ନୁହେଁ 27, 3 ରେ କେତେ ଗୁଣନ କଲେ 27 ହଉଛି? 9। ତ ଉପରେ ବି କେତେ ଗୁଣନ କରିବା? 9। ତ 2 ରେ କେତେ ଗୁଣନ କରିବା? 9। ହେଲା, ତ ଏଟା କେତେ ହେଲା? 9 1 9 ପ୍ଲସ୍ 9 ଦୁଗୁଣେ କେତେ ହେଲା? 18।
ବାଇ କେତେ ହେଲା? 27। ତ ଏତିକି ଯୋଗ କଲେ କେତେ ହେବ? 18 ଯୋଗ 9 ସମାନ କେତେ ହେଲା? 27। ବିଭକ୍ତ କେତେ ହେଲା ଆମର? 27 ହେଲା। ଉପରେ ତଳ ସମାନ 27 27 କେତେ ହେଇଯିବ ଆମର ଆନ୍ସର? 1। କେତେ ହେଲା ଆମର ଆନ୍ସର? 1 ହେଇଗଲା। ହେଲା, ଏଇଟା ହେଲା ଆମର ଆନ୍ସର। ହେଲା, ତ ନେକ୍ସଟ ଯିବା, ଆଉ ଗୋଟେ ନମ୍ବର ଅଛି ଭି ଡବଲ I କୁ। ଭି ଡବଲ I ରେ ଦେଇଛି କଣ ଆମର? ସେଇ ପ୍ରଶ୍ନ ଅଛି 0.6 ର କ୍ୟୁବ, 0.6 ର ବାର ର କ୍ୟୁବ ମାଇନସ୍ 0.3 ର ବାର ର କ୍ୟୁବ ମାଇନସ୍ 3 ଇଣ୍ଟୁ 0.6 ର ବାର ଇଣ୍ଟୁ 0.3 ର ବାର ଇଣ୍ଟୁ 0 ପଏଣ୍ଟ କେତେ ଅଛି 6 ର ବାର ମାଇନସ୍ 0.3 ହେଲା। ଏବେ ଦେଖ, ସେ ଯେଉଁ ଫର୍ମୁଲା କଥା ଆମେ କହୁଥିଲେ, ସେଇ ଫର୍ମୁଲାଟା ଏବେ କ'ଣ କରିଛି ଆମର ଏଠିରେ ୟୁଜ୍ ହେଇଛି। କ'ଣ ୟୁଜ୍ ହେଇଛି ଦେଖ ଏବେ। ଏଇଟା ହେଲା ଏ, ଏଇଟା ହେଲା B। A cube minus B cube minus 3 A B whole into କେତେ ହେଲା? ଏ ମାଇନସ୍ ବି। କେତେ ଅଛି ଆମର? ଏ ମାଇନସ୍ ବି ଅଛି। ହେଲା, A cube minus B cube, A cube minus B cube minus 3 A B whole into A minus B whole into କ'ଣ ଅଛି? ଏ ମାଇନସ୍ ବି। ଏଟା କାଇ ସୂତ୍ର? ଏ ମାଇନସ୍ ବି ର ହୋଲ କ୍ୟୁବ ର ଏଟା ହେଲା ଆମର ସୂତ୍ର। କ'ଣ ହେଲା? ଏ ମାଇନସ୍ ବି ର ହୋଲ କ୍ୟୁବ ସୂତ୍ର ହେଇଥାଏ। ହେଲା, ଏ ମାଇନସ୍ ବି ର ହୋଲ କ୍ୟୁବ ସୂତ୍ର କ'ଣ ହେଇଥାଏ ଆମର? ଏ ମାଇନସ୍ ବି ର whole cube is equal to କ'ଣ ହେଇଥାଏ? A cube minus B cube minus 3 A B whole into A minus B। ହେଲା, a cube minus b cube minus 3ab whole into a minus b। ଏ ସୂତ୍ର ପଡ଼ିଛି a cube minus b cube minus 3ab whole into a minus b ପଡ଼ିଛି। ହେଲା, ସେଠି ଲେଖିବ କ'ଣ? A minus b ର ହୋଲ କ୍ୟୁବ ଲେଖିଦେବା। ତ a minus b, ଏ ଜାଗାରେ କେତେ ଅଛି? 6 ଅଛି। 0.6 ମାଇନସ୍ କେତେ ଯିବ? 0.3 ତ 12 ର କ'ଣ ହେଇଯିବ ଆମର? କ୍ୟୁବ ହେଇଯିବ। ହେଲା, ତ ଏଟା ଆମର କ'ଣ ହେଇଯିବ? A cube minus b cube ହେଇଗଲା। କ'ଣ ହେଇଗଲା ଏଟା? A cube minus b cube। ତ 0.6 ର 12 ଅଛି ମାନେ କେତେ ହେଇଯିବ ଏଟା? 6 ବାଇ 9 ମାଇନସ୍ କେତେ ହେଇଯିବ ଏଟା? 3 ବାଇ 9 ର କ'ଣ ହେଇଯିବ ଏଟା? ହୋଲ କ୍ୟୁବ ହେଇଯିବ। କ'ଣ ହେଇଯିବ? ହୋଲ କ୍ୟୁବ ହେଇଯିବ। ଏଟା ଯଦି କାଟିବା କ'ଣ ହେବ? 3 ଦୁଗୁଣେ 6, 3 3 9, 3 1 3, 3 3 9। ହେଲା, ଏଟା କେତେ ହେଇଯିବ? 2 ବାଇ 3। କ'ଣ ହେଇଯିବ ଏଟା? 2 ବାଇ 3 ମାଇନସ୍ କେତେ ହେଲା? 1 ବାଇ 3 ର କ'ଣ ହେଇଯିବ ଏଟା? ହୋଲ କ୍ୟୁବ ହେଇଗଲା। କ'ଣ ହେଇଗଲା ଆମର? ହୋଲ କ୍ୟୁବ ହେଇଗଲା। ତ is equal to କ'ଣ ହେଇଯିବ ଏଟା? ଏ ସାଇଡରେ ଲେଖିବା ହେଲେ କ'ଣ ହେଇଯିବ? Is equal to 3 3 ଅଛି, କେତେ ଅଛି? 3 3 ଅଛି। ତ ଏଟା କେତେ ହେଇଯିବ ଆମର? ଯେହେତୁ 3 3 ଆମର ହର ଅଛି, ତ କେତେ ହେଇଯିବ ଆମର? ହର 3, ତ ଉପରେ କେତେ ଅଛି? 2, 2 ମାଇନସ୍ 1 ର ହୋଲ କ୍ୟୁବ। ତ 2 ରୁ 1 ଗଲେ କେତେ ହେଲା? 1 ହେଇଗଲା। ତ ତଲେ ଅଛି 3, ତ 1 ବାଇ 3 ର କେତେ ହେଲା? ହୋଲ କ୍ୟୁବ। ତ 1 ର କ୍ୟୁବ କେତେ ହେବ? 1 ରେ 1 ଇଣ୍ଟୁ 1 ଇଣ୍ଟୁ 1 ବୋଲେ କେତେ ହେବ? 1 1 1 1 1, 3 3 9, 9 3 27 ହେଇଯିବ ଏଟା। ଏଟା କେତେ ହେଲା? 27 ହେଲା। ତ ଏଇଟା ହେଲା ଆମର ଆନ୍ସର। ହେଲା, ଏଇଟା ଥିଲା ଆମର ନମ୍ବର 20 ର କ'ଣ ଥିଲା? ମୂଲ୍ୟ ନିରୂପଣ କର ଥିଲା। ହେଲା, ଟିକେ ଭଲ କରି ଭାବରେ କ'ଣ କରିବା? ପ୍ରଶ୍ନକୁ ଯଦି ଆମେ ଭଲ କରି ଧ୍ୟାନ ଦେଇଦେବା, ତାହେଲେ କ'ଣ କରିପାରିବା? ତାକୁ ଆମେ 0.6 ର 12 ଅଛି, ତାର ଭ୍ୟାଲୁ ଗୁଡାକ ବାହାର କରିଦେଲେ କ'ଣ ହେଲା? ତାର ସ୍କୋୟାର କିମ୍ବା ସ୍କୋୟାର ରୁଟ୍ ଅଛି କିମ୍ବା ଯେଉଁଟା କ୍ୟାନସେଲ ହେବ ତାକୁ ଆମେ କ୍ୟାନସେଲ କରିଦେଲେ ଆମେ ଆରାମରେ ନମ୍ବର ସବୁ ଆମେ କ'ଣ କରୁଛି ବାହାର କରି ପାରିପାରିବା। ହେଲା, ତ ଆପଣମାନେ ଯଦି ଆମର ଚ୍ୟାନେଲଟିକୁ ଏବେ ଯାଏ କ'ଣ କରିନାହାନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ'ଣ କର ପ୍ରେସ୍ କରିକିରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳିଆ ନୂଆ ନୂଆ ଚାପ୍ଟରର କ'ଣ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ।